ସାରା ଦେଶ ଲକଡାଉନ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଏହାର ସୁରକ୍ଷା ଦାୟିତ୍ୱ ପୋଲିସ ବିଭାଗ ବହନ କରିଆସୁଛି। ଏହାର ସୁଯୋଗ ନେଇ ମଦ ମାଫିଆମାନେ ଜଙ୍ଗଲରେ ଲୁଚି ଛପି ଦେଶୀ ମଦ ତିଆରି କରି ଧନ ଉପାର୍ଜନ କରିବା ସହ ଲୋକଙ୍କର ଜୀବନ ସହ ଖେଳୁଥିବା ଦେଖିବାକୁ ମିଳୁଛି। ଚନ୍ଦାହାଣ୍ଡି ଜଙ୍ଗଲରେ ମଦ ରନ୍ଧା ଯାଉଥିବା ଖବର ପହଞ୍ଚିବା କ୍ଷଣି ନବରଙ୍ଗପୁର ଏସ୍ପି ନୀତିନ କୁଶଲଙ୍କର ନିର୍ଦ୍ଦେଶରେ ଉକ୍ତ ସ୍ଥାନରେ ଚନ୍ଦାହାଣ୍ଡି ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ 60 ଲିଟର ଦେଶୀ ମଦ ସହ 1000 ଲିଟର ମହୁଆ ପୋଚ ଜବତ କରାଯାଇଛି। ଏହାଛଡ଼ା ମଦ ରାନ୍ଧୁଥିବା ଜଣେ ମହିଳା ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହି ଚଢ଼ଉର ନେତୃତ୍ୱ ଥାନା ଅଧିକାରୀ ଅଭୟ ବେହେରା ନେଇଥିବା ବେଳେ ଅବକାରୀ ବିଭାଗର କର୍ମଚାରୀମାନେ ସହଯୋଗ କରିଥିଲେ। ପ୍ରତିଦିନ ଏହିଭଳି ଅତର୍କିତ ଚଢ଼ଉରେ ମଦ ମାଫିଆମାନେ ଛାନିଆ ହୋଇଥିବା ବେଳେ ନବରଙ୍ଗପୁର ଏସ୍ପିଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ବହୁ ପ୍ରଶଂସା କରାଯାଇଛି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।